ହନୁମାନ ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, ପାଦେ କରଇ ବନ୍ଦନ। ଜୟ ଜୟ ହନୁମାନ, ଜୟ ପବନ ନନ୍ଦନ, ମହାବୀର ବଜରଙ୍ଗୀ ହେ ମାରୁତି, ପାଦେ କରଇ ବନ୍ଦନ। ଦୁଷ୍ଟ ପାପୀ ଦଶାନନ କମ୍ପିଲା କାଶୀ ଭୁବନ, ସର୍ବଦେବଗଣ ବିମୁଖ ହୋଇଣ ପ୍ରାର୍ଥନା କଲେ ଈଶାନ। ଶୁଣି ଦେବଙ୍କ ଗୁହାରି ଦେବ ଦେବ ତ୍ରିପୁରାରୀ, ଏକାଦଶ ରୁଦ୍ର ଅବତାର ହୋଇ ଅଞ୍ଜନା ଗର୍ଭ ସଂହାରୀ। କେଶରୀ ଅଞ୍ଜନା ସୁତ ବଳବନ୍ତ ହନୁମନ୍ତ, ଜନ୍ମ କାଳେ ପକ୍ୱ ଫଳର ବିହନ ଭକ୍ଷଣ କଲ ତୁରିତ। ଜ୍ଞାନ ଗୁଣର ସାଗର ଏ ତିନି ଲୋକରେ ସାର, ଅସୁମାରୀ ବଳ ତୁମରି ଅଙ୍ଗରେ, ରାମ ପାଦ ସେବା କର। କୁବୁଦ୍ଧି ଦୈତ୍ୟଙ୍କୁ ତାରି, ସୁବୁଦ୍ଧି ଜନଙ୍କୁ ହାରି, କାଞ୍ଚନ ଯେ ନିନ୍ଦା କରି ତବ ତନୁ ସିନ୍ଦୁରେ ଶୋଭିତା କରି। ହସ୍ତରେ ଗଦା ଶୋଭିତ, କାନ୍ଧେ ଶୋଭା ଉପବୀତ, ଚାରି ଯୁଗେ।
ବିଭିନ୍ନ କୁସୁମେ ମନ କୁସୁମେ ମନ ହୋଇଛି ହେ ପ୍ରାଣ ଧନ। ସଜାଇ ଦିଅ ଗୋ ଭାରେ, ସଜାଇ ଦିଅ ଗୋ ଭାରେ, ନ କରି ମନା।
କହି ରଘୁପତି ସେ ରଘୁପତି ପୁଷ୍ପ ଗଲେ ପଶି। ପୁଷ୍ପ ଗୁଚ୍ଛ ସଜାଇଲେ, ପୁଷ୍ପ ଗୁଚ୍ଛ ସଜାଇଲେ କରି ଯତନ।
ଅଯୋଧ୍ୟାପୁରର ଶୋଭାପୁରର ଶୋଭା ଦେଖି ସୀତା ହେଲେ ଲୋଭା। ଅନଙ୍ଗ କରାଇ ପ୍ରଭୁ, ଅନଙ୍ଗ କରାଇ ପ୍ରଭୁ ପାଦ ବନ୍ଦନା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ରକୁ ଦେଖି ଯିବୁ ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ, ଭୟ କରି ଚାଲିଯିବୁ ପରା। ମନ୍ଥରାଲୋ ମନ୍ଥରାଲୋ, ସେ ଚିତ୍ରକୁ ଦେଖି ଯିବୁ ପରା।
ଖଡ଼ି ଧରି। ରାବଣର ଆକୃତିକୁ ଲେଖିଲେ ବିଚାରି, ଲେଖିଲେ ବିଚାରି। ଦଶ ଶିର ବିଂଶ ବାହୁ 20 ନୟନ। ସେଇଠି ପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ମୁଖ ନାସା କର୍ଣ୍ଣ। ଲେଖୁ ଲେଖୁ ଚିତ୍ତ ତାଙ୍କ ହୋଇଲା ବିଷମ। ପଣତ ପକାଇ ଦେବୀ ଶୋଇଲେ ତାପର ଶୋଇଲେ ତାପର। ହୋଇ ସୂଚି ମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ହୋଇ ସୂଚି ମନ୍ତା ଜନକ ଦୁହିତା ଅନ୍ତପୁରେ ପ୍ରବେଶିଲେ। ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଶ୍ରୀରାମ ସୁମାରୀ ସତୀ ସୁକୁମାରୀ, ଭକ୍ତି ଭରେ ପ୍ରଣମିଲି ଦେଖି ଉଦର ଭାର ରବି ସନ୍ତାନ ଭାବେ ବିଭୋର।
ଏକାଳେ ସୌମିତ୍ରୀ ହୃଦୟ କଥାପି ଅନ୍ତପୁରେ ପ୍ରବେଶିଲେ। ବସ୍ତରୁଦ୍ଧ କଣ୍ଠେ ପ୍ରକମ୍ପିତ ଓଠେ ଜନନୀ ବୋଲି ଡାକିଲେ ଯେ।
ଜାନକୀ ସତୀ ହସି ବୋଲନ୍ତି ଆସ ସୌମିତ୍ରୀ ଦେଖି।
ବାଞ୍ଛା କଲେ ପୂର୍ଣ୍ଣ। ଦେଖିବି ପୁଣି ସେ ଋଷି କୁମାରୀ, ଦେଖିବି ପୁଣି ସେ ଋଷି କୁମାରୀ, ଭେଟିବି ସେ ରମ୍ୟ ବନ, ସୀତା ଦାସ ଜୀବନ ରାମ କରୁଣାରେ ପରିପୂର୍ଣ୍ଣ। ସୀତା।
ମା ହୁଅ ଗୋ ଜନନୀ ସାଜା
ଲକ୍ଷ୍ମଣ।
ସୁମ ତ ସାଜିଛି ରଥ କାନନ ଭ୍ରମଣେ ଯିବ ମା ସହିତେ ମୋର। କହୁଥିଲ ମୋ ଭାଇଙ୍କୁ ଋଷି ମଠ ଦେଖିବାକୁ ମା, ଋଷି ମଠ ଦେଖିବାକୁ ଆଦେଶ ମା ଦେଇଛନ୍ତି ସଙ୍ଗେ ନେବାକୁ।
ଲକ୍ଷ୍ମଣ।
ଅଭାଗିନୀ ଗିର। ମିଥିଳା ରାଜ୍ୟେ ଜନ୍ମ, ସୀତା ନାମ ମୋର, ହେ ମୁନି।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର!
ଜନକ ମୋହର ପିତା, ରାଜା ସେଇଠିକାର।
ଆରେ ମା!
ମାତା ସୁନୟନା, ସ୍ନେହମୟୀ ମୋର, ହେ ମୁନିବର।
ଆରେ ମା!
ବିବାହ ଯୋଗ କଲେ ମୋର ପିଅର।
ଆରେ ମା!
ଅଯୋଧ୍ୟା ରାଜାଙ୍କର ଜ୍ୟେଷ୍ଠ କୁମର, ହେ ତପି ପ୍ରବର।
ଆରେ ମା!
ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର।
ହେ ପ୍ରଭୁ, ଏ କି ତୁମର ବିଚାର ପ୍ରଭୁ, ଏ କି ତୁମର ବିଚାର!
ସୁଖେ ରହିଲୁ ଆସି ଅଯୋଧ୍ୟାପୁର, ହେ ତପି ପ୍ରବର। ଆସରେ ଦୁଃଖୀ ରତନ ଖୁଆଇ ଦେବେ ମୋ ଅତି ଯତନ ମୋ ଗଳା ମାଳିରେ, ଯିବି ଅନ୍ୟ କାର୍ଯ୍ୟେ ସମ୍ପାଦନ ଲବକୁଶ, ଦୋଳି ଖେଳ ସେତିକି ଥାଉ, ଏବେ ଚାଲ ଆଶ୍ରମକୁ ଯିବା, ବିଦ୍ୟା ଶିକ୍ଷା ଲାଭ କରିବା, ଚାଲ। ସୂର୍ଯ୍ୟ ଆସି ଅସ୍ତ ହେବାକୁ ବସିଲେଣି, ଅଥଚ ଲବକୁଶ ଦୁହେଁ ଫୁଲ ତୋଳି ଏପର୍ଯ୍ୟନ୍ତ ଫେରିଲେ ନାହିଁ। କେଉଁଆଡ଼େ ଗଲେ ମୋ ଧନମାନେ, କେଉଁଆଡ଼େ ଗଲେ? ଲବକୁଶ, ଲବକୁଶ, ମୋ ଲବକୁଶ ରେ, ମୋ ଲବକୁଶ, କେତେ ଦୂରେ ଧନେ ବନେ ରହିଛ। ଡାକୁଛି ରେ ତୁମ ମା ଲବ ଆରେ ଆରେ ଆ ଫେରିଆ, କୁଶ ଆରେ ଆରେ ଆ ଫେରିଆ। ଲବକୁଶ, 10 ଦିନ 10 ମାସ ଗର୍ଭେ ଧରିଥିଲି, ବନେ କଷ୍ଟ ପାଇ ଧନେ ଜନ୍ମ ଦେଇଥିଲି। ସହିଛି କେତେ ଶୋଷଣ, ଧନ ତୁମେ ରେ ତୁମେ ରେ ମୋ ଜୀବ ଧନ, ଧନ ତୁମେ ରେ ତୁମେ ରେ ମୋ ସୁନା ଧନ। ଲବକୁଶ, ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି, ଆଉ କେତେ ମୁଁ ଡାକିବି ରେ ଦୁଃଖୀ ଧନ ଗଳା ମାଳି। ତୁମକୁ ନ ଦେଖି ଧନେ, ତୁମକୁ ନ ଦେଖି ଧନେ,
ଦୁଇ ନନ୍ଦନ ଶୁଣ ଗୋ ମାତ। ଅଯୋଧ୍ୟାରେ ଘର ତାର, ଅଯୋଧ୍ୟାରେ ଘର ତାର, ଦଶରଥ ସୁତ ହେ, ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ମଣ୍ଡିଲା। ମହାଦେବ ଛାଡ଼ିଥିଲା, ମହାଦେବ ଛାଡ଼ିଥିଲା ଆମର ଏ ବନ ହେ, ଆମର ଏ ବନ। ତପବନେ ଦେଖି ତାଙ୍କୁ କରିଲୁ ବନ୍ଧନ। ଆମ୍ଭ ସଙ୍ଗେ ଯୁଦ୍ଧ କରି, ଆମ୍ଭ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ ହେ, ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ। ଆମ୍ଭେ ଦୁହେଁ ଦେଲୁ ତାଙ୍କୁ, ଆମ୍ଭେ ଦୁହେଁ ଦେଲୁ ତାଙ୍କୁ ମହିରେ ଲଟାଇ ହେ, ମହିରେ ଲଟାଇ। ଭାଇଙ୍କ ଦୁର୍ଦଶା ଦେଖି ସେହି ରାମଚନ୍ଦ୍ର ଯୁଦ୍ଧକୁ ଆସନ୍ତେ ଆମ୍ଭେ, ଯୁଦ୍ଧକୁ ଆସନ୍ତେ ଆମ୍ଭେ କରିଲୁ ନିହତ ହେ, କରିଲୁ ନିହତ। ଆଣିଛୁ ତାହାର ଏହି ରତନ ମୁକୁଟ। ଆବଳ ଭୂତ ଜୀବ, ଆବଳ ଭୂତ ଜୀବ, ଦେଖି କରେ ନାଟ ହେ, ଦେଖି କରେ ନାଟ।
କି କଲରେ ଦୁଃଖୀ ଶଙ୍ଖାଳି, ଅଭାଗିନୀ ଜୀବନ।
ସମସ୍ତଙ୍କୁ ମାରି ରଣେ ରାମକୁ ମାରିଲେ। ବାନ୍ଧି କରି ମତେ ଏଇ ସ୍ଥାନକୁ ଆଣିଲେ। ତିନି ପୁରେ ଗୋ ଦେଖି ନାହିଁ ଜଣେ ମୁହିଁ ବୀର ଗୋ। ତୁମ ସେ ପୁତ୍ର ଦୁଇଙ୍କୁ ଦିଅ ଗୋ ବୁଝାଇ। ରାମକୁ ମାରିଣ ରଣେ ହୋଇଲେ ବିଜୟୀ। ଏତେ କହି ଗୋ ହନୁମାନ କ୍ରନ୍ଦନ କରଇ ଗୋ।
ଯାହା ହେବାର ତ ହେଲାଣି, ଚାଲ ରଣ ସ୍ଥାନକୁ।
ମା।
ନେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥ।
ମା।
ଆଗେ ଆଗେ ହନୁମାନ ଯେ, ପଛରେ ବୈଦେହୀ। ଲବ କୁଶ ଦୁଏ ଭାଇ ଯେ, ଦୁଏ ପାର୍ଶ୍ୱରେ ରଣେ। ସ୍ୱାମୀ ଦେବରଙ୍କୁ ଦେଖିବା ପାଇଁ ସୀତା ବ୍ୟାକୁଳ, ନୟନରୁ ବହି ଯାଉଛି ଲୋତକ ଧାର ଧାର।
ଆହା ଶ୍ରୀରାମ ମୋର ହୃଦ ଚନ୍ଦନ। ଛାଡ଼ିଣ ଗଲ କିମ୍ବା କରିନି ଧନ ହେ ସ୍ୱାମୀ ମୋ ପ୍ରାଣ ଧନ। ସ୍ୱାମୀ,
ଦେବା ଲାଗେ ସୀତା ଅଗ୍ନି ପାଶେ ଗଲେ।
ଜାଣି ବାଲ୍ମୀକି ମନ ଯାନରେ ଆସିଲେ, ସମର ସ୍ଥାନରେ ଆସି ପ୍ରବେଶ ହୋଇଲେ।
ବୋଇଲେ ହେ ପିତା ତୁମ୍ଭ ଅସ୍ତ୍ର ଶିକ୍ଷା ବଳେ, ଲବ କୁଶ ଦୁହେଁ ସୂର୍ଯ୍ୟ ବଂଶ ଲୋପ କଲେ। ପିତା,
ବିଟପେ ଦୋଷ ବସପ୍ତସ୍ୟ କିଂ ଉଲୁକେ ନ ତଦୁଚ୍ୟତେ ଦଧିଦେବା ସୂର୍ଯ୍ୟସ୍ୟ କିଂ ଦୂଷଣଂ ବର୍ଷା ନୈବ ଚାତକ ମୁଖେ ମେଘସ୍ୟ କିଂ ଦୂଷଣଂ ଯଥା ତା ଭାଲପଟ ଲିଖିତଂ କର୍ମାନୁସାରେ ଫଳ। ମାରେ, ବିଧିର ବିଧାନକୁ କେହି ବିଡ଼ମ୍ବନା କରିପାରିବେ ନାହିଁ ରେ ମା।
ପିତା। ପିତା।
ଯା ରେ ମା, ସ୍ୱାମୀ ଦେବରଙ୍କ ଦୋଷ ନ ଧରି ସୁଖରେ ସଂସାର କର।
ଶ୍ରୀରାମ ଦର୍ଶନ ଚାହଁ, ଶ୍ରୀରାମ ଦର୍ଶନ ଚାହଁ, ଲାଗିଲା।